ସରି ଶିଲା ମ୍ୟାଡ଼ାମ, ଆପଣ ବୋଧେ ଆପଣଙ୍କର ଲିମିଟ୍ କ୍ରସ୍ କରୁଛନ୍ତି। ଆପଣ ଏ ଘରର ବଡ଼ ବୋହୂ ଉପରେ ଦୋଷାରୋପ କରୁଛନ୍ତି। ଆମେ ସମସ୍ତେ ଅପାଙ୍କୁ ବହୁତ ଭଲ ପାଉ। ଅପା ଏମିତିକା କାମ କେବେ କରିନଥିବେ କି କରି ବି ପାରିବେନି। ଆପଣ ଏମିତି କଥା କାହିଁ କହୁଛନ୍ତି? ଅଛି କିଛି ପ୍ରମାଣ ଏଇ କଥାରେ? ଅଛି କି? ଯଦି ନାହିଁ, ତାହେଲେ ଏମିତି କଥା କାହିଁକି କହୁଛନ୍ତି?
ହଠାତ୍ ସୁରମାରେ ପଟ ପରିବର୍ତ୍ତନ କାହିଁକି ହେଲା? ହଁ ମ୍ୟାଡ଼ାମ, ସୁରମା ଠିକ୍ କହୁଛନ୍ତି। ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ, ତାହେଲେ ଦୋଷାରୋପ କରିବାର ଅଧିକାର ବି ଆପଣଙ୍କର ନାହିଁ।
ଶିଲା, ଏବେ ତମେ ତମ ଘରକୁ ଯାଅ ଆଉ ଆମକୁ ଆମ ଭଳିଆ ରହିବାକୁ ଦିଅ।
ଠିକ୍ ଅଛି ମିଷ୍ଟର ରାଉତ, ମୁଁ ଚାଲିଯିବି, ଏକଦମ ଚାଲିଯିବି, ଆଉ କେବେ ବି ତମ ସାମ୍ନାକୁ ଆସିବିନି। ପ୍ରକୃତରେ ମୋତେ ଆଗରୁ ଚାଲିଯିବାର ଥିଲା, ଏସବୁ ନାଟକର ବହୁ ଆଗରୁ। ତାହେଲେ ମୋତେ ଏସବୁ କିଛି ଦେଖିବାକୁ ପଡ଼ିନଥାନ୍ତା। ମୁଁ ଚାଲି ଯାଉଛି।
ରୁହନ୍ତୁ, ଏତେ ସହଜରେ ଚାଲିଯିବେ ଆପଣ? ଆପଣ ଯିବା ଆଗରୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଆପଣ ଏମିତି କଥା କାହିଁକି କହିଲେ? ଘରର ଲକ୍ଷ୍ମୀକୁ ଆପଣ ଦୋଷାରୋପ କରୁଛନ୍ତି, ଯିଏକି ସବୁଠାରୁ ପ୍ରିୟ ଲୋକ।
ଯୋଉ ଅପାଙ୍କୁ ଆପଣ ଆକ୍ୟୁଜ୍ କରୁଛନ୍ତି,
ଆପଣ ବୋଧେ ଭୁଲି ଯାଉଛନ୍ତି, ସେଇ ଅପା ନିଜ ପୁଅ ପାଇଁ ଜେଲ୍ କାଟିବାକୁ ଯାଇଥିଲେ। ଆପଣଙ୍କୁ ତ ମୁଁ ଏମିତି ଯିବାକୁ ଦେବିନି। ଆପଣ ଯାହା ବି କହିଲେ ତାର ସଫିସିଏଣ୍ଟ ପ୍ରୁଫ୍ ଆପଣଙ୍କୁ ଦବାକୁ ପଡ଼ିବ।
ୱାଓ ସୁରମା, ରିଏଲି ନାଇଁ, ଜଷ୍ଟ ତମେ ପୁରା ଷ୍ଟେଜଟା ନେଇଗଲ। ହେଲେ ଏଇ ଯୋଉ ଭାଉଜଙ୍କ ସପୋର୍ଟରେ କିଛି କହିଲନି କି, ସେଇଟା କାହିଁ ମୋର ଡାଇଜେଷ୍ଟ ହଉନି। ଫିର୍ ବି ତମେ ଯାହା ବି ଏବେ ସବୁ କହିଲ, କାନକୁ କିନ୍ତୁ ଶୁଣିବାକୁ ବହୁତ ଭଲ ଲାଗୁଛି। ପ୍ଲିଜ୍ କଣ୍ଟିନ୍ୟୁ ନା, ପ୍ଲିଜ୍ ପ୍ଲିଜ୍।
ତାମାନେ ଏତେ ଦିନ ପରେ ମା ଆଜି ତାର ଭୁଲ ସବୁ ବୁଝିପାରିଛି। ବାବା, ମା ସବୁବେଳେ ବଡ଼ମାଙ୍କ ଏଗେନଷ୍ଟରେ କଥା ହୁଅନ୍ତି, ହେଲେ ଯେତେବେଳେ ପିଲାମାନଙ୍କର ମାନେ ଆମମାନଙ୍କ କଥା ଆସୁଛି, ମା ତ ଜଣେ ମାଆକୁ ହିଁ ସପୋର୍ଟ କରିବ ନା, କାରଣ ମା ତ ସବୁବେଳେ ମା ନା।
ସୁରମା, ଛାଡ଼ିଦେ, ଛାଡ଼ିଦେ ସେସବୁ କଥା। ସିଏ ଆମ ଘରର ଅତିଥି ଆଉ ତୋ ଭାଇଙ୍କର ସାଙ୍ଗ, ତେଣୁ ତାଙ୍କୁ ଆଉ କିଛି ବି କହିବା ଦରକାର ନାହିଁ।
ନା ଆପା, ତମେ ଚୁପ୍ ରୁହ, ତାଙ୍କୁ ସବୁ କଥା କହିବାକୁ ହବ। ନହେଲେ ତମ ଭଳି ଲୋକ ଉପରେ ଏମିତି ଫଲ୍ସ ଆଲିଗେସନ୍ ମୁଁ କେବେ ବି ସହିପାରିବିନି। ମୁଁ କ'ଣ, ଏ ଘରେ କେହି ବି ସହିପାରିବେନି। ତମେ ଚୁପ୍ ରୁହ ଅପା, ତାଙ୍କୁ କହିବାକୁ ଦିଅ। କୁହନ୍ତୁ ଶିଲା ମ୍ୟାଡ଼ାମ।
ଓକେ, ତମେମାନେ ସମସ୍ତେ ଯଦି ଚାହୁଁଛ ତାହେଲେ ମୁଁ ପ୍ରୁଫ୍ ଦେବି, ଆଉ ସେ ପ୍ରୁଫ୍ ପାଇସାରିବା ପରେ ତମେମାନେ ସ୍ଥିର କରିବ ଏ ଘରୁ କାହାକୁ ବାହାରି ଯିବାକୁ କହିବ। ଆକ୍ଚୁଆଲି ମୁଁ ସେଇଟା ଦେଖିବାକୁ ଚାହୁଁଛି, ମୋତେ ନା ତମ ସମସ୍ତଙ୍କର ଅତି ପ୍ରିୟ ବଡ଼ ବୋହୂ, ଏ ଘରର ଲକ୍ଷ୍ମୀ ଆଶା ରାଉତଙ୍କୁ।
ଏବେ ଏସବୁ ବନ୍ଦ କର। ଆରେ, ଆଦିକୁ ଏବେ ଛାଡ଼ିକି ଆସିଲି, ମତେ କିଛି ବି ଭଲ ଲାଗୁନି। ମୋର କୌଣସି ପ୍ରକାରର ଏକ୍ସପ୍ଲାନେସନ ଦରକାର ନାହିଁ। ପ୍ଲିଜ ତମେ ଏବେ ଏଠୁ ଯାଅ।
ନା ପ୍ରକାଶ, ମୁଁ ଆଶାର ଏଗେନଷ୍ଟରେ କଥା ହେଇଛି, ଯୋଉଟାକୁ ଏଠି କେହି ବି ବିଶ୍ୱାସ କରୁନାହାନ୍ତି। ଭାବୁଛନ୍ତି ମୁଁ ବୋଧେ ବନେଇ ଚୁନେଇ କହୁଛି। ହେଲେ ମୁଁ ଯୋଉଟା ଯେ କହୁଛି ସେଇଟା ସତ, ସେଇଟା ମୋତେ ପ୍ରୁଭ୍ କରିବାକୁ ହବ। ଆଉ ମୁଁ ପ୍ରୁଭ୍ ନ କଲା ପର୍ଯ୍ୟନ୍ତ କେମିତି ଚାଲିଯିବି? ମୁଁ ଏତେ ସବୁ କହିଲା ପରେ ବି ମୋ କଥାକୁ କେହି ବିଶ୍ୱାସ କଲେନି। ସେଥିପାଇଁ ମୁଁ ତମ ସାମ୍ନାକୁ ଲାଷ୍ଟ ଟାଇମ୍ ପାଇଁ ଆସିଲି। ୟା ପରେ ଆଉ ମୁଁ କେବେ ବି ଆସିବିନି।
ହେ ପ୍ରଭୁ କାଳିଆ ଠାକୁର, ଇଏ ଯାହା କହୁଛି ସେଇଆ ହଉ। ଇଏ ଯେମିତି କେବେ ଆଉ ଏ ଘରକୁ ନ ଆସୁ। ଇଏ ଆସିଲେ ଘରେ ଯେତେ ସବୁ ଝାମେଲା ସୃଷ୍ଟି ହେଉଛି। ଇଏ ଜାଣି ଶୁଣିକି ଆସୁଛି ବଡ଼ ମାଙ୍କୁ ଝାମେଲାରେ ପକେଇବାକୁ।
ଇଏ ଏତେ ଡ୍ରାମା କ'ଣ ପାଇଁ କରୁଛି? ଏମିତି କ'ଣ କରିବ କି?
ଏତେ ଥର ଯା ଯା କୁହାହେଲା, ସେ ଯାଉନି କାହିଁକି?
ଏ ଦି ଜଣ ଯାକ ରୋଷେଇ ଘରେ ତ ଏଇନେ ବଢ଼ିଆ ଦୁଃଖ ସୁଖ ହେଉଥିଲେ। ଏବେ ପୁଣି କ'ଣ ହେଲା ଯେ ଦି ଜଣ ଯାକ କେହି କଟର ହେଉଛନ୍ତି? ରହସ୍ୟଟା କ'ଣ କିଛି ବୁଝା ପଡ଼ୁନି।
ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଏ ଆଦି ବିଷୟଟା ଏତେ ଦୂର ଗଲା କାହିଁକି? କାହିଁକି ନା ଆଶା ଚାହୁଁଥିଲେ ଆଇଦର ତାଙ୍କୁ ଜେଲ୍ ହଉ ଅର୍ ଆଦିକୁ ଜେଲ୍ ହଉ। କାହିଁକି ଆଶା ଏମିତି କାହିଁକି ଚାହୁଁଥିଲେ?
ମୁଁ ଚାହୁଁଥିଲି? ତମେ କ'ଣ କହିବାକୁ ଚାହୁଁଛ?
ସେ ଏଇଆ ଚାହୁଁଥିଲେ, କାରଣ ସେ ସନ୍ଦେହ କରୁଥିଲେ ଆମ ଭିତରେ କିଛି ଆଫେୟାର ଚାଲିଛି ବୋଲି। ଆମେ ଦୁହେଁ ଦୁହିଁଙ୍କୁ, ତମେ ବୁଝିପାରୁଥିବ ପ୍ରକାଶ, ମୁଁ କ'ଣ କହିବାକୁ ଚାହୁଁଛି। ଆଉ ସେଥିପାଇଁ ତମ ମୋ ଭିତରେ ଡିଷ୍ଟାନ୍ସ ବନେଇବା ପାଇଁ ଆଶା ଆଦିକୁ ୟୁଜ୍ କଲେ। ୟେସ୍, ସେ ତମକୁ ଟ୍ରାପ୍ କରିବା ପାଇଁ ନିଜ ପୁଅକୁ ଅସ୍ତ୍ର ଭଳି ବ୍ୟବହାର କଲେ।
ସେତିକି ବେଳୁ ଯାହା ମନକୁ ଆସୁଛି ତାହା କହିଯାଉଛ। ଚୁପ୍ କର, ଚୁପ୍ କର ଶିଲା। ତମେ କ'ଣ ପାଗଳ ହେଇଗଲଣି କି? ହଁ, are you insane? Just stop here.
ନା, ସେ କାହିଁକି ଚୁପ୍ ରହିବ?
ସେ କ'ଣ କହିବାକୁ ଚାହୁଁଛି କହୁ, ଆଉ ମୁଁ ଶୁଣିବାକୁ ଚାହେଁ।
କ'ଣ ଶୁଣିବା ପାଇଁ ଚାହୁଁଛ ବାବା? ତାର ଯାହା ଖୁସି ସେ ସେଇଆ ଗପି ଚାଲିଛି।
ମୋର ଯାହା ଖୁସି ମୁଁ ସେଇଆ କହୁଛି ନା। ସତ କଥା ହେଲା, ମୁଁ ଆଦିକୁ ଖୁବ୍ ଭଲ ପାଏ, ଆଉ ସେଥିପାଇଁ ତା ସହିତ ଯାହା ବି ସବୁ ଘଟିଯାଇଛି ସେସବୁ ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ।
ହଁ, କୁହ ତମେ, ମୁଁ ଜାଣିବାକୁ ଚାହୁଁଛି ଆଶା ତାର ସ୍ୱାର୍ଥ ସାଧନ ପାଇଁ ଏମିତି କ'ଣ କରିଛି ଯେ ଯୋଉଥିରେ ଆଦିର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି।
ହଁ ଅଙ୍କଲ, ଆଶା ସେମିତି ହିଁ କରିଛନ୍ତି।
ଶିଲାଣ୍ଡି, ଆପଣ ମୋ ମା ବିଷୟରେ ଭୁଲ କହୁଛନ୍ତି। ମୋ ମା ତା ପୁଅକୁ ୟୁଜ୍ କରୁଛି ବୋଲି ଆପଣ କହୁଛନ୍ତି? ଜଣେ ମା ଏମିତି କରିପାରିବ ବୋଲି ଆପଣ କେମିତି ଭାବିପାରୁଛନ୍ତି?
ସେଇଆ ତ, ମୁଁ ଏତେ ଦିନ ହେଲା ସେମିତି କେବେ ବି ଭାବିନି। ମାଇଣ୍ଡ your baby. ହେଲେ ତମ ମାଙ୍କୁ ଦେଖିଲା ପରେ ମୁଁ ଭାବିବାକୁ ବାଧ୍ୟ ହେଉଛି। ହଁ, ତମ ମା ହିଁ ଏମିତି କରିପାରିବେ। ଆରେ ରାଗନି, ମୋ କଥାକୁ ଟିକେ କୁଲ୍ ବ୍ରେନ୍ରେ ଚିନ୍ତା କର। ଆଜି ଯାଏ ଆଶା ଯାହା ବି କିଛି କରିଛନ୍ତି, ତାକୁ ଯଦି ଗୋଟେ ପରେ ଗୋଟେ ସଜେଇ ଦେଖାଯାଏ, ତାହେଲେ ଆଶା କ'ଣ କରିପାରନ୍ତି ସେଇଟା ସମସ୍ତେ ବୁଝିଯିବେ। ତମକୁ ଏ କଥାଟା ଟିକେ ଅଜବ ଲାଗୁଛି ନା? ଠିକ୍ ଅଛି, ତମେ ଯଦି ବୁଝିପାରୁନ ତାହେଲେ ମୁଁ ତମକୁ ବୁଝେଇ ଦେବାରେ ସାହାଯ୍ୟ କରୁଛି। ସତ କଥା ହେଲା, ଆଶା ଆଗରୁ ଜାଣିଥିଲେ ଆଦିର ଡ୍ରଗ୍ ସହିତ କନେକ୍ସନ୍ ଅଛି। ହେଲେ ସେସବୁ ଜାଣି ମଧ୍ୟ ଚୁପ୍ ରହିଥିଲେ। ସିଏ ତ କେବେଠୁ ଜାଣିଥିଲେ, ହେଲେ ସିଏ କ'ଣ କାହାକୁ କିଛି କହିଥିଲେ? ନା, କାହାକୁ କିଛି ବି କହିନାହାନ୍ତି।
ମା ତ କିଛି ବି ଜାଣିନି।
ଏକ୍ଜାକ୍ଟଲି, ସେତେବେଳେ ଭାଉଜ ଏ ବିଷୟରେ କିଛି ବି ଜାଣିନଥିଲେ।
ହଉ, ଏବେ ଆମେ ଟିକେ ୟା ପର କଥାକୁ ଆସିବା। ଆଶା ଆଦିକୁ ସେ ଡ୍ରଗ୍ସ ପେଡଲର ସାଙ୍ଗରେ ନିଜ ଆଖିରେ ଦେଖିଥିଲେ, ହେଲେ ତାପରେ ସେ କ'ଣ କରିଛନ୍ତି? ଚୁପ୍ ରହିବା ଛଡ଼ା।
ହଁ ତ ମୁଁ କ'ଣ କରିଥାନ୍ତି? ମୁଁ ତ ନିଜେ ଜାଣିନଥିଲି ସେ ଲୋକ ଡ୍ରଗ୍ସ ବିକେ ବୋଲି। ମୁଁ କେବଳ ଆଦିର କଥାକୁ ବିଶ୍ୱାସ କରିଥିଲି। ଆଦି ମୋତେ କହିଥିଲା ଯେ ସିଏ ସେଇ ଲୋକଠୁ ଟଙ୍କା ଧାର ନେଇଛି ତାର ଗୋଟେ ଗରିବ ସାଙ୍ଗ ପିଲାର ଲ୍ୟାପଟପ୍ କିଣିବାକୁ।
ବାह ଆଶା ବାह, ନିଜକୁ ବଞ୍ଚେଇବାର ପ୍ରୟାସଟା ବହୁତ ବଢ଼ିଆ ଥିଲା। ହେଲେ ତମର ଏ କଥାକୁ କିଏ ବିଶ୍ୱାସ କରିବ? ହଁ, ଆପଣମାନେ କୁହନ୍ତୁ, ଇଏ ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି? ଇଏ ତ ଟଙ୍କାଏ 2 ଟଙ୍କାର କଥା ନୁହେଁ ନା, ଗୁଡ଼ାଏ ଟଙ୍କାର କଥା। ଏ ବିଷୟରେ ପ୍ରକାଶଙ୍କୁ ତ ଜଣେଇବା କଥା, ଏ ବିଷୟରେ ପ୍ରକାଶଙ୍କ ସହିତ ଆଲୋଚନା ବି କରିବା କଥା, ଏଇଟା ବି ଉଚିତ ନା? ଏଇଟା ଉଚିତ ନଥିଲା? ଆଚ୍ଛା ହଉ, ଠିକ ଅଛି, ଆଶା ପ୍ରକାଶଙ୍କୁ ନ କହିଲେ ନାହିଁ, ଏ ବିଷୟରେ ଅନ୍ୟ କାହାକୁ ତ କହିପାରିଥାନ୍ତେ। I mean ଦିଲ୍ଲୀପକୁ କହିପାରିଥାନ୍ତେ, ନହେଲେ ଅନନ୍ୟାଙ୍କୁ କହିପାରିଥାନ୍ତେ। ଆଚ୍ଛା, ଅନନ୍ୟାଙ୍କୁ ନ କହିଲେ ନାହିଁ, ସୁରମାଙ୍କୁ କହିପାରିଥାନ୍ତେ। ଠିକ ଅଛି, ଏମାନଙ୍କୁ କାହାକୁ ନ କହିଲେ ନାହିଁ, ନିଜ ଶାଶୁମାଙ୍କୁ ତ କହିପାରିଥାନ୍ତେ। ହେଲେ ଆଶା କାହାକୁ କିଛି କହିଲେନି। କାରଣ ସେ ପ୍ରକାଶଙ୍କ ନଜରରେ ମହାନ ହେବାକୁ ଚାହୁଁଥିଲେ, ଦେଖେଇ ଦେବାକୁ ଚାହୁଁଥିଲେ ସେ ଆଦି ପାଇଁ ଦରକାର ପଡ଼ିଲେ ଶହୀଦ ବି ହେଇପାରନ୍ତି।
ନା ନା, ମୁଁ କହିନଥିଲି, କାହିଁକି ନା ଆଦି ମୋ ଦେହ ଛୁଇଁ ପ୍ରମିସ୍ କରିଥିଲା ଏ କଥା ଘରେ କାହାକୁ ନ କହିବାକୁ।
ଓ ମାଇ ଗଡ୍, ତାମାନେ ଆଶା ଏସବୁ ଘଟଣାରେ ଆଦିକୁ ଜଡ଼ିତ କରି ରଖିଥିଲେ? ଆଶା ପ୍ଲିଜ, ମା ହେଇ ନିଜ ପିଲା ମୁଣ୍ଡରେ ସବୁ ଦୋଷ ଲଦି ଦେବାଟା କ'ଣ ଠିକ୍ ହେଉଛି? ତମେ ତ ତମ ହଜବେଣ୍ଡକୁ କହିପାରିଥାନ୍ତ ଆଦି କୌଣସି ସମସ୍ୟାରେ ପଡ଼ିଛି, ପ୍ଲିଜ୍ ତମେ ଟିକେ ସେ ମ୍ୟାଟରକୁ ଦେଖ। ଆଶା, ତମେ ଜଣେ ଗୃହିଣୀ ନା, ଜଣେ ହୋମ୍ ମେକର? ନିଜେ କିଛି କରିପାରନି ବୋଲି ସବୁବେଳେ ନିଜ ହଜବେଣ୍ଡ ପାଖରେ ଟଙ୍କା ପାଇଁ ହାତ ପତାଅ। ଏଥର ତମେ ସେମିତି ନ କରି ଏତେ ଦୂର ଯାଇପାରିଲ କେମିତି? ଶେଷରେ ନିଜ ବେକର ସୁନା ଚେନ୍ଟା ଚୋରି କଲ। ଆଉ ଖାଲି ଚୋରି କଲନି ତ ତାକୁ ବିକ୍ରି ବି କରିଦେଲ। ପୁଣି ସେ ଟଙ୍କା ତକ ନେଇ ସେ ବାଜେ ଲୋକଟା ହାତରେ ଧରେଇଦେଲ, ଯାହା ବିଷୟରେ ତମେ କିଛି ବି ଜାଣିନ। ସତରେ କେତେ ଅଦ୍ଭୁତ କଥା, ମୋର ତ ଏ କଥାରେ ବିଶ୍ୱାସ ହିଁ ହଉନି। ତମେ ତ ତମର ସବୁଠାରୁ ପ୍ରିୟ ଆଦରର ଝିଅ ଅନନ୍ୟାକୁ ଏ କଥା କହିନ। କ'ଣ ଅନନ୍ୟା, ତମକୁ ଏ ବିଷୟରେ ତମ ମା କିଛି କହିଛନ୍ତି? ସେ ତମକୁ କହିନାହାନ୍ତି, କାହିଁକି ନା ତମେ ଜାଣିଲେ କ'ଣ ହବ ସେ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଆଶା ତମେ ପ୍ଲାନ୍ କରିଥିଲ, ଯାହାଫଳରେ ତମେ ପ୍ରକାଶଙ୍କ ଆଗରେ ନିଜକୁ ମହାନ ବୋଲି ପ୍ରମାଣ କରିପାରିବ ଆଉ ପ୍ରକାଶଙ୍କୁ ନିଜ ପାଖକୁ ସବୁଦିନ ପାଇଁ ଫେରେଇ ଆଣିବ।
Sorry Prakash, I'm really sorry. Actually Asha ମନେ ମନେ ଭାବୁଥିଲେ ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି ବୋଲି। ସେଇ ସମ୍ପର୍କକୁ ଭାଙ୍ଗିବାକୁ ଆଉ ତମକୁ ତାଙ୍କ ପାଖକୁ ଫେରେଇ ନେବାକୁ ସେ ନିଜ ପୁଅର ଜୀବନକୁ ବି ବାଜିରେ ଲଗେଇବାକୁ ପଛେଇଲେନି। ୟା ପରେ ମୁଁ ଆଉ କିଛି କହିପାରିବିନି, ୟାଠୁ ଅଧିକ ଏକ୍ସପ୍ଲେନ୍ ମୁଁ କରିପାରିବିନି। ଏବେ ସମସ୍ତେ ଜାଣିପାରିଲ ତ?
ଇଏ କ'ଣ ଅପା? ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତମେ ଏମିତି କରିବ ବୋଲି। ମୋ ମନଟା ପୁରା ଭାଙ୍ଗିଗଲା।
ସେ ମିଛ କହୁଛନ୍ତି।